ଆମର ଅଦା ରସୁଣ ଛେଚା ପଡ଼ିଗଲା, ଆଉ ଟିକେ ଅଛି, ତା ଦେହରେ ପଡ଼ିବ। ଟିକେ ଗୋଳେଇ ହେଇଗଲା ପରେ।
ये जिंजर है, गार्लिक उधर है।
ଓ ଆଚ୍ଛା, ଏଇଟା क्या है?
ଜିଞ୍ଜର।
Ginger means?
ଲେସୁନ।
ନାଇଁ ବେ, ସେମିତି କଣ? ଏବେ ଯୋଉଟା ଦେଖିଲୁ, ଯୋଉଟା ଚାଲିଛି ଟ୍ରେଣ୍ଡିଂ ହେଇଛି, ଏଇଟା କଣ? ଲୁଣ, ରିଫାଇନ ତେଲ।
ତମମାନେ ତ କେବେ ଚିକେନ ଦେଖିନଥିବ।
ନା, ଆମେ କଣ ଖାଉଛୁ? କୁକୁଡ଼ା।
Ginger soup ready.
ନେ, ପୁରା ପୁରା ପୁରା।
ଏଲୋ।
ପିଇଦବ ତ ଗୋଳା ବି।
ତ ଗୋଳଉନୁ, ସେ ତ ଉପରକୁ।
ମା ପାଗଳି କି ଛୁଆ ପାଗଳି ବା। ଏ ଚିକେନକୁ ଭାତକୁ ଏ ଯୋଉ
ନିମ୍ବୁ ଲଙ୍କା ପୁରା ଏକଦମ।
So hello guys, welcome back to the new video. Finally ୟୁଟ୍ୟୁବରେ ବବୁଲ ବକ୍ସର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓର ଥମ୍ବନେଲ୍, ଟାଇଟଲ୍ ଦେଖି ତମମାନେ ଯଦି ଜାଣିସାରିବ ଭିଡ଼ିଓଟା କେଉଁ ଭଳିଆ ହେଇଛି, ତ ଭିଡ଼ିଓଟା ଲାଇକ୍ କରିଦିଅ। ଦେଖ, କାନା ଏବେ ଆମର ପେମେଣ୍ଟ କରୁଛି। କେତେ?
ମୁଁ କହିଲି ଗୋଟେ କରାଟା ଦେଇତେ ଦଉନାହାନ୍ତି।
ଘରେ ତୋ କରଟା କାଟି ଖାଇଦେଉନି। ତ ଗାଇସ୍, ଦେଖିପାରୁଥିବ, ଇଏ ହେଉଛି ଆମ ଗାଁ ଫିଲ୍ଡ ହେଲା, ବଳଦେବଜୀ ବଡ଼ ପଡ଼ିଆ। ଆଉ ସାଇଡ଼୍ରେ ଏଇ ଯେଉଁ ଘଞ୍ଚ ଅରଣ୍ୟ ହେଇଛି, ଆକ୍ଚୁଆଲି ଏଇଟା ଘଞ୍ଚ ଅରଣ୍ୟ ନୁହଁ, ଏଇଟା ହେଉଛି ଆମ ଗାଁ ହସିଣା ହାଇସ୍କୁଲର ବାରି। ଆଉ ଏଇ ବାରିରେ ହିଁ ଆମର ଭୋଜି ହୁଏ ସବୁଥରକ, ଏଥରକ ବି ହେଉଛି। ତ ବାଟ ଘାଟ ନାହିଁ, ମୁଁ ଏଇପଟରେ ବଣ ପଟରେ ହିଁ ପଶିବି ଚିକେନଟାକୁ ଧରିକି। ଦେଖ, ବାଟ ଦେଖା ହେଲା, ଆଗରେ କାହ୍ନା ଯାଇସାରିଲେଣି। ଦେଖ, ଆ ଭିତରେ କେମିତି ପୁରା ସ୍ପଟ୍ ହେଇଛି। ପାରାଦୀପ ନେହେରୁ ବଙ୍ଗଳାକୁ କାଟିଦବ କ'ଣ ଭାବିଲ କି? ତ ଭିତରେ କି ରାସ୍ତା ଦେଖୁଛ? ଆ ଭିତରେ ବଇଛନ୍ତି ଆମର ବୁନୁ ଦାସ, ତା ସହିତ ପଗ ମହାନ୍ତିଙ୍କର ଏକମାତ୍ର ବଡ଼ ପୁଅ। ଏଇଠି ଆମର ହବ। ଭଲ କି? ହଁ, କାଳିଆ ମଣ୍ଟି। ତେତି ସହିତ ପାଲ ଫାଲ ପରା। କାଳିଆ ମଣ୍ଟି ଢାଳୁନୁ।
ଇଏ ଗୟା।
ତା ଢାଳୁନୁ, କାଟିଆ।
ତାଟେ ତେଲ ପକେଇଥିଲୁ?
ହଁ ବି, 50 ଟଙ୍କା ପଡ଼ିଛି। ଆଉ
ଭାଇ, ସ୍କ୍ରିନଶଟ ମାରି ପଠେଇଲ।
ଆଉ ମାଗିବିନି। ତ ଏବେ ଆମର ଆଳୁ ପଡ଼ିବ। ନନା କୁଆଡ଼େ ଇଏ ରୋଷେଇ କରି ଯାଉଛି।
ଥିଲା।
ଆହୁରି ନିଗିରି ଥାନ୍ତା, ସେ ନିଗିରି ନଥିଲା। ଦେଖ, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଏଠି ଯେମିତି ଆଳୁ ଭଜା ହେଉଛି, ଏଠି ପୁନେସାହିର ବଣ୍ଟିର ଅଛନ୍ତି। ସେପଟେ ଆମ ଦଳ ବସିକି ସେ ଟିଙ୍ଗୁ ତାର କାମ କରୁଛି, ସେ ବାପୁ ସୋନୁ ତାର କୁଟୁଛି, କାହ୍ନା ତାର କାଟୁଛି, ମୁଁ ଭିଡ଼ିଓ କରୁଛି। ତୁ ଏଇ କ'ଣ କରୁଛି? ଗୋଟେ କାଟେ ପତ୍ର ତାର ନିଆଁ ନେଉଛି। ଏ କ'ଣ ଜାଳି ଦେବୁ ଆଜି ନା କ'ଣ? ଏବାର ହଳଦୀ ଲୁଣ ପଡ଼ି ସାରିଲାଣି। ଆଳୁ ଅଲମୋଷ୍ଟ ଭାଜି ଆସିଗଲାଣି।
ତେଲଟା ଦଉନୁ।
କଢ଼ା ହବ।
ଆମେ ଡେଇଁବି ଚିକେନ ପଇଲେ ଆଉ ତା ଭିତରକୁ।
ନା, ଏତେ ଟଙ୍କା ଭାଜୁଛୁ? ପିଆଜ ଦେ, ପିଆଜ ଦେ।
ଆମର ଆଳୁ କଡ଼ା ସରିଛି, ଏବେ ଗୋଟା ମସଲା ପଡ଼ି ସାରିଛି। ନା, ଆଉ ଆଉ ଆଉ
ଧୂପ ଧୂପ ଯେମିତି ବୁଲାନ୍ତି। ଭାଇରାଲ ବଣ୍ଟର 5 ମିଲିୟନ ଭ୍ୟୁ।
ଆମର ପିଆଜ ଏ କ ହଁ ଭାଜି ହେଇଗଲାଣି।
ପିଆଜ ହେଇନି ଭଲସେ।
ପିଆଜ ଆମର ଭାଜି ହେଇଗଲାଣି, ସେଥିପାଇଁ।
ଜରିନି, ଜରିନି।
ଏ, ଭାଜି ହେଇଗଲାଣି।
ହେଇନି।
ଆମର କାଶ୍ମୀର ମିର୍ଚି ପଡ଼ିଗଲା।
କାଶ୍ମୀର ମିର୍ଚା।
ଏଠି ଆମ ଦଳ ବସି ପାସ୍ ବାଡ଼େଇଲି।
ଯାଉନୁ ଘରୁ ଆଣିବୁ କମଳା।
ଏ ଯାଉନୁ କମଳା।
କମଳ ଆଣିକି ଆସିବୁ।
ଯିବୁ ନା ନାହିଁ?
ହେଇ, ସବୁ ଜଣ ଆଳୁ ଖାଇଲେ, ବସିକି 250 ଆଳୁ ଖାଇସାରିଲି। ଆମର ଅଦା ରସୁଣ ଛେଚା ପଡ଼ିଗଲା, ଆଉ ଟିକେ ଅଛି ତା ଦେହରେ ପଡ଼ିବ। ଟିକେ ଗୋଳେଇ ହେଇଗଲା ପରେ।
जिंजर है, गार्लिक उधर है।
ଓ ଆଚ୍ଛା, ଏଇଟା क्या है?
ଜିଞ୍ଜର।
Ginger means?
ଲେସୁନ।
ନାଇଁ ବେ, ସେମିତି କଣ? ଏବେ ଯୋଉଟା ଦେଖିଲୁ, ଯୋଉଟା ଚାଲିଛି ଟ୍ରେଣ୍ଡିଂ ହେଇଛି, ଏଇଟା କଣ? ଲୁଣ, ରିଫାଇନ ତେଲ ହେଇଗଲା, ଲଙ୍କା ଗୁଣ୍ଡ।
ଏ ଲୁଣ ଆସିନି ବା।
ତୁ ଯିବୁ ନା ଯା ଦେଖିବୁ ଭଲ ଅଛି ଦେଖିବୁ।
ଯିବି କଣ, ଲେଟ୍ ହେଇଗଲାଣି।
ତୁ ଯାଉନୁ, ନେଇ ଆସିବୁ, କାମ ପାଇବ ତୁ ହଜାର ଥର।
ଚାଲ ବା ଯିବା।
ତମେ ଆଇଲା ବେଳକୁ ମସଲା ମସଲି ପାଇବେ।
ବେଦାନ୍ତ ଡାଲମା ମସଲା ଗୋଟେ ପାଉନି, ଆମେ ଯାଇକି ଗାଁରୁ ଆଇଲା ବେଳକୁ ଇଏ ରସୁଣ ବାସ ଯାଇ ସାରିଲା ପରେ ଅଦା ପକେଇବୁ। ଅଦା ବାସ ଯାଇ ସାରିଲା ପରେ ପୁରା ଭଲସେ କଷା।
ଗଲୁ ମାରିବି ତାର।
ଗଲୁ ମାରିକି ତା ଗାଁ ପାନି ନିକାଲି।
ପାନି।
ପାଣି ଯୋଉ ତମମାନେ ତ କେବେ ଚିକେନ ଦେଖିନଥବ।
ନା, ଆମେ କଣ ଖାଉଛୁ? କୁକୁଡ଼ା। ବାଁଟା ଗୀତ ଲଗେଇବ ମାନେ ହସି ହସି ତୁ ଗଡ଼ିବୁ, ନିଜେ ବି
ବୋଲିବ ସିଙ୍ଗରଟା।
ଏ ବାଁଟା।
Ginger soup ready.
ନେ, ପୁରା ପୁରା ପୁରା।
ଏଲୋ।
ପିଇଦ ତ ଗୋଳା ବି।
ତ ଗୋଳଉନୁ, ସେ ତ ଉପରକୁ।
ମା ପାଗଳି କି ଛୁଆ ପାଗଳି ବା। ଏଥି ସହିତ କଣ ଦିଆହେଲା ଟିଙ୍କୁ?
ଜିଞ୍ଜର।
ଜୋରେ କହ, ଜିଞ୍ଜର।
Garlic, garlic.
ଆଉ ଟିକେ ପାଣି ଦିଆହେଲା ଏବେ।
गल्लू मरने तक पानी देते रहेंगे हम।
ଆଳୁ ଗୁରା ପଥରକୁ କାଢି ସେଟାକୁ ଇଏ କର।
आप थोड़े से लौड़े हो क्या?
ଯଦି ତଳେ ଗୋଟେ ପଇଲା କରୁଥିଲି ଲଉଡ଼ା କରିଦେବି ତୋର ଏକାଥରେ।
ଏଇଟା ପକା।
ଏଇ ଆମର ମସଲା ପୁରା ଅଧା ଫୁଟି ଆସିଲାଣି।
ଆଉ ପାଣି ଦେବି?
ଏଇ ନା ବି ଦିଆହବ। ହଁ, ରଖ ତାକୁ। ଚାଲ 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 ଚାଲ, ଯିବା ଟିକେ ଆସିବା ଘରୁ।
ଆଇଲା ବେଳକୁ ପାଇଯାଉଥିବ।
ହଁ, ମସଲା ମସଲି ତ ପଡ଼ିବ ଆଉ ଦେଖିଦିଅ, ଏଇ ମସଲା ସବୁ ପଡ଼ିବ।
ଆପଣମାନେ ତ କେବେ ଦେଖିନଥିବେ।
ଆମେ କଣ ଦେଖିଛୁ, ତମେ ଦେଖିଛ ତ। ଏଇଭଳିଆ ଏ ଜାଗା କାଟିଦବ ନେହେରୁ ବଙ୍ଗଳା ଜଙ୍ଗଲକୁ। ତ ଏବେ ଆମେ ଯାଉଛୁ ଟିକେ ଦୋକାନକୁ, ଲେମ୍ବୁ ଟିକେ ଆଣିବୁ। ଲେମ୍ବୁ ଆଣିକି ଆଉଛୁ, ତାପରେ ଦେଖାଉଛି ଚିକେନ କେତେ ବାଟ ଗଲା। ତା ସହିତ ଆମେ ଲେମ୍ବୁ ଆଣିକି ଆସିଗଲୁ ଆମ ଗନ୍ତବ୍ୟ ସ୍ଥଳକୁ। ଏଇ ପାଗଳ କି ବାପା, ଇଏ କାହିଁ ଆଙ୍କ ସବୁ ଗନ୍ଧ ହଉଛି ନା କଣ? ମସଲା ଖସିଲା ବୁନୁ ଦାସ ଆଡ଼େ ଗନ୍ଧେଇଲା ଆଙ୍କୁ। ଲୋ ବୋପା, ଏଠି ସହିତ ଚିକେନ ପଡ଼ିକି ପୁରା ରକ୍ତ ନାଳି ହେଇସାରିଲାଣି ତା ଭିତରେ।
ରକ୍ତ
କି ବାସନା!
ତୋର କଣ ଦେଖିବା ଦରକାର?
ବୁଝିଲ?
ଉଡ଼ିଯିବି ବାସ୍ନାରେ, ମୁଁ ଉଡ଼ି ଉଡ଼ି।
ଏ ଚିକେନକୁ ଭାତକୁ ଏ ଯୋଉ
ନିମ୍ବୁ ନଙ୍କା ପୁରା ଏକଦମ।
ଏ ମୋ ହାତରେ କଣ ଦଉଛି ପୁରା? ସବୁ ଯାକ ମସଲାର କମାଲ ହଉଛି ବାସ୍ନା।
ମତେ କାଇଁ।
ଆଉ ଗୋଟେ ମଶା ଧୂପ ଲଗେଇ ଦଉ।
ମଶା ଯୋଗୁ ମିଶେଇଦବା।
ହେଇ କି ମା ପାଗଳି କି ଛୁଆ ପାଗଳି ତ ଟାଣି ଦଉନୁ ଅଜା ଭିଡ଼ିଓ ଇଏ ତ ଧୋଇ ଦେଇ ପଳଉଛି। ବାସ୍ ବାସ୍ ବାସ୍।
Piece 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 piece.
Piece piece ଲୁଇଛି।
ଯେଉଁ ମାରିଦଉଛୁ, ଯେଉଁ ମାଇକା ଲୁଣ ନ ହେଇଥିଲେ ଦେବି ଦେବି।
ଏଇଟା ରଖିଛୁ, ଛୋଟିଆ କିଏ ଖାଇଲା?
ଦେ ପକଉନୁ, ଏଇଟା ପକଉନୁ। ଦେଖିଲ, ଓହୋ।
ଦିଆ।
कितना कितना रेट दोगे?
10 में -10।
କଷାଟା ଅଲମୋଷ୍ଟ ହେଇଗଲାଣି, ତାପରେ ଏବେ ଖାଲି ପାଣି ଦିଆହବ ଆମର। ଏ ହାଉଲେ ହେ ବାପା।
ତାକୁ କଣ କହିଲୁ, ଝୋଳ ଆଉ ଟିକେ ସୋନୁ ମାରିଦେଇଥିଲେ ଭଲ।
ନା ନା ନା, ଝୋଳ ମାରିଦେ, ମାରିଦେବା ଝୋଳ।
ନା ନା, ଠିକ ଅଛି।
ହବ।
ନା ରେ, ହେଇଯିବ।
କଣ ଝୋଳ ମାରିବି? ମଟନ।
ବାବୁଲୁ, ଯୋଉ ସୋନୁ ବାଡୁନୁ କା, ଡେରି କାଇଁ କରୁଛୁ? ସେଇଠୁ ଧରିଦେ, ଦେଇଦଉନ ଆମର।
ବାବୁଲି କେତେ କହ?
ଆରେ ଦେଇ ଚାଲେ। ଥାଉ ଥାଉ ସୋନୁ, ଥାଉ ଥାଉ।
ଏଇଟା ପକେଇଥାନ୍ତା ମୁଁ।
ଜାମୁ ଦେଲୁ ମାଳୁ ବାଡି ସେପଟେ।
ଦେ ତରକାରୀ ପାଇଁ ଭୋକ ଲାଗିଲା।
ନାଇଁ କି ଧୂଆଁ ଆଇଲେ ବୋପା, ମଶା ତମ ଗୋଟିଏ ମଶା ଧୂପ। କେତେ ମଶା ଆସିବ ବେ?
ମତେ ଗାତ କରିଦେଲୁ କାନା?
ଦେ ଶିବ ଗୋଟା କରାଟ, ସବୁ କରାଟ ନେଇଯାଉଛି।
ଆରେ ତୁ ଦଉନୁ କରାଟା, ଆଇ ଯାହାକୁ ଦେବ। ଗୁଲି ସେ ଗୁଲି ରଖିଥା। ହଁ, ଗୁଲି।
ଯେତ ସହିତ ଲାଷ୍ଟରେ ଉଠିଲେ ସୋନୁ, ତାଙ୍କର ଖାଇବା ପିଇବା ସରିଗଲା, ଜିନିଷ ପଟା ସବୁ ରେଡ଼ି ଗୋଟେ ଗାଟେ, ଆମେ ଚାଲି ଘରକୁ। ଦୁ।
ଲାଷ୍ଟ ଉଠିଲୁ ମାଜିବ କି?
ଯେତ ସହିତ ସବୁ ଜିନିଷ ଧରି ଆମେ ଜଙ୍ଗଲରେ ଆମ ଛୁଆ ଗୋଟା ଟିକେ ବାହାରୁଛନ୍ତି। ବାହାଟେ କ'ଣ ଇଏ ଲୁପୁ
ପୁରା ତ ହନୁମାନ ଆଉ।
ସବୁ ବାହାରି ଗୋଟେ ସେ ତୁ ସୀତେ କ'ଣ ଧରିକି ଆଇଛୁ? ନା ଇଏ ତ କିଛି।
ମାଗଣା ଖାଇବାକୁ ଟପ ଧରି ମାଜିବାକୁ।
ଏ ଥୋ ନା ବେ, କଣ ପତ୍ର ଫତ୍ର ଉଠିକି ଆଇଲ?
ଆମ ବାବୁ ଲୋକ ଯାଇଥିଲେ ଚେୟାର ପଡି ବସିବାକୁ। ମାଗଣା ଖାଇଥିବାରୁ ଏପର୍ଯ୍ୟନ୍ତ ଟପକୁ ବି ଛାଡୁନାହାନ୍ତି। ଧର ରଖି।
ମୁଁ କରିଛି। ତ ଆଜିର ଭିଡ଼ିଓ ଗାଇସ୍ ଏଇଠି ଏଣ୍ଡ କରିବା। मिलते हैं नेक्स्ट वीडियो में, तब तक के लिए बाय बाय।